ମିଳୁନାହିଁ ପକ୍କା ଘର, ଜୀବନ କଟୁଛି ଭଙ୍ଗା ମାଟି ଚାଳ ଘରେ। ବାକି ଅଛି 9 ମାସର ରାସନ, ବାଟବଣା ସରକାରୀ ଯୋଜନା। ଭଙ୍ଗା ଚାଳ ଘରେ ବିତୁଛି ବୃଦ୍ଧା ମହିଳାଙ୍କ ଜୀବନ। ବାଉରି ଦେଇଙ୍କ ଦୁଃଖ ଦେଖୁନି ପ୍ରଶାସନ। ମିଳୁନି ଦୀର୍ଘ 9 ମାସ ହେବ ଚାଉଳ। ଏପଟେ ସରକାର ବୃଦ୍ଧ ଓ ଅସହାୟ ନିରାଶ୍ରୟ ଲୋକଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଅନ୍ୟପଟେ ବାସ୍ତବ ଚିତ୍ର ଅତ୍ୟନ୍ତ କରୁଣ। ଘର ନାହିଁ, ପରିବାର ନାହିଁ, ସରକାରୀ ସହାୟତା ନାହିଁ, ଦିନେ ଖାଇଲେ ଓଳିଏ ଉପାସ। ଏଭଳି ଏକ ବାସ୍ତବ ଘଟଣା ଦେଖିବାକୁ ମିଳିଛି ବଡ଼ମ୍ବା ବ୍ଲକ ଅନ୍ତର୍ଗତ କୁଆଁରପାଳ ଗ୍ରାମ ପଞ୍ଚାୟତର ବୁଢ଼ାପଙ୍କ ଗାଁର ବାଉରିଦେଇଙ୍କ ଜୀବନ କାହାଣୀ। ସେ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାର୍ପଣ କରାଉଛି। ସରକାର ଗରିବ, ଅସହାୟ ଓ ନିରାଶ୍ରୟ ଲୋକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ତୃଣମୂଳ ସ୍ତରରେ ସେହି ଯୋଜନାର ସୁଫଳ ସମସ୍ତଙ୍କ ପାଖରେ ପହଞ୍ଚୁନଥିବା ଅଭିଯୋଗ ଉଠିଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କୁଆଁରପାଳ ଗ୍ରାମ ପଞ୍ଚାୟତର ବୁଢ଼ାପଙ୍କ ଗ୍ରାମର ବୃଦ୍ଧା ଦେଉରୀ ଦେଇ ଦୀର୍ଘଦିନ ଧରି ଏକ ଭଙ୍ଗା ମାଟି ଚାଳ ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ସେ ପର୍ଯ୍ୟନ୍ତ ସରକାରୀ ଆବାସ ଯୋଜନାରେ ପକ୍କା ଘର ପାଇନଥିବା ଅଭିଯୋଗ କରିଛନ୍ତି। ଏହା ସହିତ ଗତ 9 ମାସ ଧରି ତାଙ୍କୁ ରାସନ ଚାଉଳ ମଧ୍ୟ ମିଳୁନଥିବା ସେ ଅଭିଯୋଗ ଆଣିଛନ୍ତି। ପରିବାରର ସହାୟତା ନଥିବାରୁ ଦୈନନ୍ଦିନ ଜୀବନ ନିର୍ବାହ କରିବା ପାଇଁ କଷ୍ଟକର ହୋଇପଡୁଛି। ଦିନେ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଥିବା ସେ କହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାରମ୍ବାର ସମ୍ପୃକ୍ତ ବିଭାଗକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ବୃଦ୍ଧା ମହିଳାଙ୍କୁ ଠକି ଚାଲିଛି ବଡ଼ମ୍ବା ବ୍ଲକ ପ୍ରଶାସନ। ଏହାକୁ ନେଇ ସରକାରୀ ଯୋଜନାର ସଠିକ୍ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି। ତେବେ ବୃଦ୍ଧାଙ୍କ ଅଭିଯୋଗ ସମ୍ପର୍କରେ ବଡ଼ମ୍ବା ବ୍ଲକ ପ୍ରଶାସନ କିମ୍ବା ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରି ଯୋଗ୍ୟ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Doorbarta news.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.